ପୁଣି ଥରେ ସ୍ୱାଗତ କରୁଛୁ ମିଶନ 19ର ତୃତୀୟ ତଥା ଶେଷ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ ଏଭଳି କିଛି ରୋଚକ ଜିନିଷ ଆମେ ଆପଣଙ୍କ ଲାଗି ରଖିଛୁ, କାରଣ ନିର୍ବାଚନର ସମୟ ଅନେକ କିଛି ରୋଚକ ସାମଗ୍ରୀ ଆମ ପାଖକୁ ଆସିବ, ଅନେକ କିଛି ରୋଚକ ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚିବ, ଯାହାକୁ ଅନ୍ତତଃ ପକ୍ଷେ ଆମେ ଆପଣଙ୍କୁ ଦେଖେଇକି ଚେଷ୍ଟା କରିବୁ ଯେ ନିର୍ବାଚନ ସମୟରେ ଅନେକ କିଛି ଘଟଣା, ହୁଏତ ଆକୁ କିଏ ଦୁର୍ଘଟଣା ମଧ୍ୟ କହିପାରନ୍ତି, ଘଟେ, ଯେଉଁଥିପାଇଁ ଏ ଶୀର୍ଷକର ନାଁ ଆମେ ଏଭଳି ରଖିଲୁ, ଏମିତି ବି ହୁଏ। ଅର୍ଥାତ୍ ନିର୍ବାଚନ ସମୟରେ ଅନେକ କିଛି ଜିନିଷ ସାମ୍ନାକୁ ଆସେ, ଯାହା ଅନ୍ତତଃ ପକ୍ଷେ ସର୍ବସାଧାରଣ ବା ଭୋଟର ଯେଉଁମାନେ ରହୁଛନ୍ତି ସେମାନେ ଜାଣିବାର ଯଥେଷ୍ଟ ଆବଶ୍ୟକତା ରହିଛି। କାରଣ ଥରେ ମତଦାନ କଲେ ତାଙ୍କୁ ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ମତଦାନ ସାବ୍ୟସ୍ତ କରିବା ପାଇଁ, ଅର୍ଥାତ୍ ସାଧାରଣ ନିର୍ବାଚନକୁ ପୁଣି ଥରେ ଦେଖିବା ପାଇଁ। ତେଣୁ ଯେତେବେଳେ ଗୋଟେ ସୁଯୋଗ ଆସିଛି ଆପଣମାନଙ୍କ ପାଖରେ ନିର୍ବାଚନର, ତେଣୁ ନିର୍ବାଚନ ମଇଦାନରେ ପ୍ରାର୍ଥୀ ହେବେ, ପ୍ରାର୍ଥୀ ଆସିବେ, ଦଳ ଛାଡ଼ିବେ, ଦଳକୁ ଆସିବେ, ରାଜନୈତିକ ଦଳଗୁଡ଼ିକ ପ୍ରଚାର କରିବେ, ବିଭିନ୍ନ ସ୍ଲୋଗାନ ମଧ୍ୟ ବ୍ୟବହାର କରିବେ, ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ଏ ସମୟରେ ପରିବର୍ତ୍ତନ ହେବ। ପ୍ରଥମ 4 ବର୍ଷ କିଛି ଭିନ୍ନ କଥା କହିବେ, ଶେଷ ବେଳକୁ ଆଉ କିଛି ଭିନ୍ନ କଥା କହିବେ, ଚରିତ୍ରର ପରିବର୍ତ୍ତନ ମଧ୍ୟ ସାମ୍ନାକୁ ଆସିବ। ତେଣୁ ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଆଜି ଜାଣି ରଖିବା ଆବଶ୍ୟକ ରହିଛି। ଆମେ ଏଭଳି ଏକ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ, ଏଭଳି କିଛି କଥା ଆପଣଙ୍କ ସାମ୍ନାକୁ ଆଣିବୁ। ଆପଣ ଦେଖୁଥିବେ ଇଏ ଗୋଟିଏ ଭିଜୁଆଲ୍ସ, ଯେଉଁଥିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବରିଷ୍ଠ ନେତା ଖାରବେଳ ସ୍ୱାଇଁ। ପୂର୍ବରୁ ଦୁଇ ଦୁଇ ଥର ସାଂସଦ ମଧ୍ୟ ବାଲେଶ୍ୱରରୁ ରହିଛନ୍ତି। ଜଣେ ବାଗ୍ମୀ ବା ଜଣେ ଦକ୍ଷ ସାଂସଦ ହିସାବରେ ନିଜର କାର୍ଯ୍ୟକାଳ ସମୟରେ ନିଜକୁ ପରିଚିତ କରିଛନ୍ତି। ଭାରତୀୟ ଜନତା ପାର୍ଟି ସେ ଛାଡ଼ିଥିଲେ, ଆଉ କାହିଁକି ଭାରତୀୟ ଜନତା ପାର୍ଟିକୁ ଗଲେ? ବଡ଼ କଥା ହେଉଛି ତାଙ୍କର ଏ ମୁଦ୍ରାଟିକୁ ଆପଣ ଦେଖନ୍ତୁ। ମୁଁ ବାରମ୍ବାର ଏଇଥିପାଇଁ କହିବାକୁ ଚାହୁଁଛି ଯେ କେଉଁ ମୁଦ୍ରାରେ ସେ ତାଙ୍କଠାରୁ ଯଥେଷ୍ଟ ସାନ ଏବଂ ବର୍ତ୍ତମାନ ଆତ୍ମଘୋଷିତ ଭାରତୀୟ ଜନତା ପାର୍ଟିର ସର୍ବେସର୍ବାଙ୍କ ଠାରୁ ପୁଷ୍ପ ଗ୍ରହଣ କରୁଛନ୍ତି, ବେକରେ ଉତ୍ତରୀୟ ପକାଉଛନ୍ତି। ଇଏ ହେଉଛନ୍ତି ସେଇ ଖାରବେଳ ସ୍ୱାଇଁ, ଯିଏକି ପୂର୍ବରୁ ଦୁଇ ଦୁଇ ଥର ବାଲେଶ୍ୱର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ଜଣେ ଜ୍ଞାନୀ ଗୁଣୀ ସାଂସଦ ହିସାବରେ ତାଙ୍କର ପ୍ରସିଦ୍ଧି ରହିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସେ ଛାଡ଼ିଥିଲେ କାହିଁକି ଆଉ ଗଲେ କାହିଁକି? ଅନ୍ତତଃ ପକ୍ଷେ ଯେତେବେଳେ ସେ କନ୍ଧମାଳରୁ ପୁଣି ଥରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ତେଣୁ ସମସ୍ତେ ଜାଣିବା ଉଚିତ କେଉଁଭଳି ଭାବରେ ସେ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ, ପରବର୍ତ୍ତୀ ସ୍ଥିତିରେ ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା କ'ଣ ଥିଲା, ଲୋକଙ୍କୁ ପ୍ରତିଶ୍ରୁତି କ'ଣ ଥିଲା, ରାଜନୈତିକ କ୍ୟାରିୟରକୁ ସେ କିଭଳି ଦେଖୁଥିଲେ ଏବଂ ପୁଣି କାହିଁକି ତାଙ୍କ ଗାଡ଼ି ଭାରତୀୟ ଜନତା ପାର୍ଟି ଅଫିସ ଭିତରକୁ ଗଲା, ଆଉ ଯେଉଁ ସ୍ଥିତିରେ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ ତା ମଧ୍ୟ ଆପଣଙ୍କୁ ଭଲ ଭାବେ ଜଣା। ଯେଉଁଥିପାଇଁ କି ଭିଜୁଆଲ୍ସଟିକୁ ମୁଁ ବାରମ୍ବାର ଏଇଥିପାଇଁ ଦେଖାଉଛି ଯେ ଏହି ହେଭିୱେଟ୍ ନେତା, ହେଭିୱେଟ୍ ଦୁଇ ଦୁଇ ଥର ପୂର୍ବତନ ସାଂସଦ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଥିବା ବେଳେ ପୁଣି ଦଳକୁ ଗଲେ କିଭଳି ଆଉ ଦଳ ତାଙ୍କୁ ଆପଣେଇଲା କାହିଁକି, ଆଉ ଆଚାର ଚାଲିଚଳନ ବ୍ୟବହାରରେ କ'ଣ ପରିବର୍ତ୍ତନ ହେଇଛି ତା ମଧ୍ୟ ଏବେ ଆପଣଙ୍କ ସାମ୍ନାକୁ ଆଣିବି। ଏବେ ନଜର ପକାଇବା କିଛି ଦିନ ପୂର୍ବରୁ ଖାରବେଳ ସ୍ୱାଇଁ ଗଣମାଧ୍ୟମ ଆଗରେ କ'ଣ ମତାମତ ଦେଇଥିଲେ ତା ମଧ୍ୟ ଆପଣ ଦେଖନ୍ତୁ ଏବଂ ଏ ଭିଜୁଆଲ ସହିତ ତୁଳନା କରନ୍ତୁ ଏବଂ ଭାବନ୍ତୁ ଯେ ସତରେ ଏମିତି ବି ହୁଏ। ଭାରତୀୟ ଜନତା ପାର୍ଟିକୁ ଆଦୌ ଖାରବେଳ ସ୍ୱାଇଁ ଯିବେ ନାହିଁ।
ମୁଁ ଯାଇକି ସେଠି କରିବି କ'ଣ? କାରଣ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ତାଙ୍କର ନୂଆ ନେତୃତ୍ୱ ସେମାନେ ସୃଷ୍ଟି କରୁଛନ୍ତି। ତାଙ୍କର ପ୍ରକାର ଗୋଟେ ବିଚାର, ଗୋଟେ ଧାରା ଅଛି, କିନ୍ତୁ ସେମାନେ ଯେଉଁ ପଦ୍ଧତିରେ ଯାଉଛନ୍ତି ଆମେ ସେଥିରେ ଯିବାକୁ ରାଜି ନୁହଁ। ଆଉ ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ କଥାରେ ସେମାନେ କହୁଛନ୍ତି ମୋଦି, ସେମାନେ ତ କେହି କହୁନାହାନ୍ତି, ଅନ୍ୟ କାହା ନାଁକୁ ଧରୁନାହାନ୍ତି। ଆମେ ପଚାରୁଛୁ, ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କି? ଯଦି ସେମାନେ ପ୍ରତ୍ୟେକ କଥାରେ କହୁଛନ୍ତି ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅ, ନରେନ୍ଦ୍ର ମୋଦି କୁହନ୍ତୁ ଯେ ସେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି, ସେ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ରାଜି ନୁହନ୍ତି। ମୁଁ ଆପଣଙ୍କୁ କଥା ଦେଉଛି, ନରେନ୍ଦ୍ର ମୋଦି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ମୁଁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଉତ୍କଳ ଭାରତ କରିବ।
ଏକଥା ବି କିଏ ଭାବିନଥିବ ଯେ କାଲି ମଧ୍ୟ ଖାରବେଳ ସ୍ୱାଇଁ ରାଜ୍ୟ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ସ୍ଥାପନ କରିବେ ବା ସେ ନିଜ ପୁରୁଣା ଦଳକୁ ଫେରି ନ ଯିବେ।
ମୋର ଫେରିକି ଯିବାର ନାହିଁ, କାରଣ ମୁଁ ଯଦି ଫେରିକି ଯିବା କଥା ହେଇଥାନ୍ତା ମୁଁ 7.5 ବର୍ଷ ବାହାରେ ରହିନଥାନ୍ତି। କାରଣ ପ୍ରଧାନମନ୍ତ୍ରୀ ମୋଦି ଆଉ ଅରୁଣ ଜେଟଲୀ, ରାଜନାଥ ସିଂ, ସୁଷମା ସ୍ୱରାଜ ସମସ୍ତଙ୍କ ସାଙ୍ଗରେ ମୋର ଘନିଷ୍ଠ ସମ୍ପର୍କ ଅଛି। 20 ବର୍ଷ ହେଲା ସେ ଦଳରେ କାମ କରୁଛି, ତାହେଲେ କ'ଣ ଏପର୍ଯ୍ୟନ୍ତ ମୁଁ କ'ଣ ଯାଇପାରିନଥାନ୍ତି?
ନାଇଁ, ରାଜ୍ୟ ବର୍ତ୍ତମାନର ରାଜ୍ୟ ନେତୃତ୍ୱ ଯିଏ ତା ସହିତ କ'ଣ ଆପଣଙ୍କର ସମ୍ପର୍କ ଭଲ ନାହିଁ?
ଅଛି, କିନ୍ତୁ କଥା ହେଉଛି ସେମାନେ କେହି ଚାହିଁନଥିଲେ ଯେ ମୁଁ ଭାରତୀୟ ଜନତା ପାର୍ଟିରେ ରୁହେ। ମୁଁ ଯେତେବେଳେ ଛାଡ଼ିକି ଆସିଲି ସେମାନେ ଭାରି ଖୁସି ଥିଲେ ଯେ ସେମାନଙ୍କ ଭିତରୁ ଅଧିକାଂଶଙ୍କର ଧାରଣା ଥିଲା ମୁଁ ସେମାନଙ୍କ ପାଇଁ ଗୋଟେ କଣ୍ଟା, ସେଥିପାଇଁ ସେମାନେ ସବୁ ଏକଜୁଟ ହେଇଥିଲେ। ବର୍ତ୍ତମାନ ଅବଶ୍ୟ ତାଙ୍କ ଭିତରେ ଏକଜୁଟ ହେଇନାହାନ୍ତି। ସେମାନଙ୍କ ସାଙ୍ଗରେ ମୋର ସେତେ କିଛି ଘନିଷ୍ଠତା ନଥିଲା।
ରାଜ୍ୟ ଭାରତୀୟ ଜନତା ପାର୍ଟିରେ ଏଭଳି କିଏ ବିକଳ୍ପ ଅଛି ବୋଲି ଆପଣ ଭାବୁଛନ୍ତି, ଯାହାଙ୍କୁ ପ୍ରୋଜେକ୍ଟ କରିକି ବିଜେପି ଏଠି କ୍ଷମତାକୁ ଆସିବ?
ଭାରତୀୟ ଜନତା ପାର୍ଟିର ଯେଉଁ ବର୍ତ୍ତମାନର ଯେଉଁ ନେତୃତ୍ୱ ଅଛନ୍ତି, ସେମାନେ କେହି ନବୀନ ବାବୁଙ୍କ ସହିତ ଲଢ଼େଇ କରିକି ଉପରକୁ ଉଠିପାରିବେ?
ତାମାନେ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଯଦି ମାନେ ଭୋଟ ମଗାଯାଏ, ତାହେଲେ ବିଜେପିକୁ ଭୋଟ ମିଳିବନି?
ମୋର ସନ୍ଦେହ, ମୋର ନୁହେଁ, ଭାରତୀୟ ଜନତା ପାର୍ଟିର ଲୋକଙ୍କର ବି ସେଇଟା ଘୋର ସନ୍ଦେହ। ମୁଁ ସେଇଟା ଲକ୍ଷ୍ୟ କରୁଛି। ନହେଲେ ସେମାନେ ସବୁବେଳେ ମୋଦିଙ୍କ କଥା କାହିଁ କହନ୍ତେ? ସେ ତ ସବୁବେଳେ କହନ୍ତେ ଯେ ଧର୍ମେନ୍ଦ୍ର ବାବୁ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଏ ଆସିଲେ ଓଡ଼ିଶାର ଭାଗ୍ୟ ବଦଳିବ, ତାଙ୍କୁ ଭୋଟ ଦିଅନ୍ତୁ। କେହି କ'ଣ ଧର୍ମେନ୍ଦ୍ର ବାବୁଙ୍କ ନାଁ ଧରୁଛନ୍ତି?
ଆପଣମାନେ ଶୁଣିଲେ ଏହି ବାଗ୍ମୀ ପୂର୍ବତନ ସାଂସଦଙ୍କର ବକ୍ତବ୍ୟ। କିଛି ଦିନ ପୂର୍ବରୁ ସାକ୍ଷାତକାରରେ ଏଭଳି କଥା କହିଥିଲେ ଯେ ଭାରତୀୟ ଜନତା ପାର୍ଟିକୁ ସେ ଆଦୌ ଯିବେ ନାହିଁ, ଗଲେ ସେଠି କରିବେ କ'ଣ? ଭାରତୀୟ ଜନତା ପାର୍ଟି କେବଳ ମୋଦିଙ୍କ ନେତୃତ୍ୱରେ ଏଠି ଲଢ଼ିବାକୁ ଚାହୁଁଛି। ମୋଦି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ସେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ। ଏଥିରୁ ଆପଣ ବୁଝନ୍ତୁ ନା, ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ କହିଛନ୍ତି, ତାହେଲେ ସେ ସମର୍ଥନ କାହିଁକି କଲେ? ଭାରତୀୟ ଜନତା ପାର୍ଟି ନେତୃତ୍ୱ ତାଙ୍କୁ ଚାହୁଁନଥିଲା ବା ସେ କଣ୍ଟା ଥିଲେ, ଆଜି ଫୁଲ ହେଲେ କିଭଳି ଭାରତୀୟ ଜନତା ପାର୍ଟି ପାଇଁ? ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କ୍ଷମତାକୁ ଆସିବ ନାହିଁ ଭାରତୀୟ ଜନତା ପାର୍ଟି, ଏକଥା ଜୋର ଦେଇ ଯିଏ କହୁଥିଲେ, ସିଏ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଆତ୍ମସମର୍ପଣ କଲେ କାହିଁକି? ଏବଂ ପୁଣି ଥରେ ସେ ଭିଜୁଆଲ୍ସକୁ ଦେଖନ୍ତୁ ଯେ କଥା ଏବଂ କାମ ଭିତରେ କିଭଳି ଫରକ ରହେ, କିଭଳି ତାରତମ୍ୟ ରହେ, କିଭଳି ପରିବର୍ତ୍ତନ ଆସେ ଯେତେବେଳେ ରାଜନୀତିରେ ଋତୁ ପରିବର୍ତ୍ତନ ହୁଏ। ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ରାଜନୀତିରେ ଋତୁ ପରିବର୍ତ୍ତନ କରୁଥିବା ଏହି ନେତାମାନେ କିଭଳି ଭାବରେ ନିଜର ଆଚାର ବ୍ୟବହାରର ପରିବର୍ତ୍ତନ କରନ୍ତି। ସାଧାରଣ ଲୋକଙ୍କ ପାଖକୁ ଯିବା ପୂର୍ବରୁ ଗୋଟିଏ ଚରିତ୍ର ଆଉ ଭିତରେ ଆଉ ଗୋଟିଏ ଚରିତ୍ର ମଧ୍ୟ ସାମ୍ନାରେ ଆସେ। ତା ମଧ୍ୟ ଆପଣମାନେ ଦେଖନ୍ତୁ ଆଉ ବୁଝନ୍ତୁ ଯେ ଫୁଲ ନେବା, ଉତ୍ତରୀୟ ପିନ୍ଧିବା, ଭାରତୀୟ ଜନତା ପାର୍ଟିକୁ ଦୁଇଥର ଆସିବା ଇଏ ଦୋଷାବହ ନୁହେଁ, କିନ୍ତୁ ଯେଉଁ କାର୍ଯ୍ୟଟି ସେ କରୁଛନ୍ତି ଆଉ ଯେଉଁ କଥାଟି କହୁଛନ୍ତି ତା ଭିତରେ କେତେ ଦୂର ତାଳମେଳ ରହିଛି, କେତେ ଦୂର ସମନ୍ୱୟ ରହିଛି, ଆପଣମାନେ ବୁଝନ୍ତୁ ଏବଂ ଜାଣନ୍ତୁ। ମୁଁ ପୁଣି ଥରେ ଆପଣଙ୍କ ତୁଳନା କରିବା ପାଇଁ, ଆପଣମାନଙ୍କୁ ବ୍ୟାଖ୍ୟା କରିବାର ସୁଯୋଗ ଦେବା ପାଇଁ ଆଉ ଥରେ ଦେଖେଇବି ସେଇ କ୍ଲିପିଂସକୁ ଯେ ଖାରବେଳ ସ୍ୱାଇଁ କ'ଣ କହିଥିଲେ ଆଉ କ'ଣ କରୁଛନ୍ତି। ଜନତା ପାର୍ଟିକୁ ଆଦୌ ଖାରବେଳ ସ୍ୱାଇଁ ଯିବେ ନାହିଁ।
ମୁଁ ଯାଇକି ସେଠି କରିବି କ'ଣ? କାରଣ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ତାଙ୍କର ନୂଆ ନେତୃତ୍ୱ ସେମାନେ ସୃଷ୍ଟି କରୁଛନ୍ତି। ତାଙ୍କର ପ୍ରକାର ଗୋଟେ ବିଚାର, ଗୋଟେ ଧାରା ଅଛି, କିନ୍ତୁ ସେମାନେ ଯେଉଁ ପଦ୍ଧତିରେ ଯାଉଛନ୍ତି ଆମେ ସେଥିରେ ଯିବାକୁ ରାଜି ନୁହଁ। ଆଉ ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ କଥାରେ ସେମାନେ କହୁଛନ୍ତି ମୋଦି। ସେମାନେ ତ କେହି କହୁନାହାନ୍ତି, ଅନ୍ୟ କାହା ନାଁକୁ ଧରୁନାହାନ୍ତି। ଆମେ ପଚାରୁଛୁ, ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କି? ଯଦି ସେମାନେ ପ୍ରତ୍ୟେକ କଥାରେ କହୁଛନ୍ତି ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅ, ନରେନ୍ଦ୍ର ମୋଦି କୁହନ୍ତୁ ଯେ ସେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି, ସେ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ରାଜି ନୁହନ୍ତି। ମୁଁ ଆପଣଙ୍କୁ କଥା ଦେଉଛି, ନରେନ୍ଦ୍ର ମୋଦି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ମୁଁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଉତ୍କଳ ଭାରତ କରିବ।
ଏକଥା ବି କିଏ ଭାବିନଥିବ ଯେ କାଲି ମଧ୍ୟ ଖାରବେଳ ସ୍ୱାଇଁ ରାଜ୍ୟ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ସ୍ଥାପନ କରିବେ ବା ସେ ନିଜ ପୁରୁଣା ଦଳକୁ ଫେରି ନଯିବେ।
ମୋର ଫେରିକି ଯିବାର ନାହିଁ, କାରଣ ମୁଁ ଯଦି ଫେରିକି ଯିବା କଥା ହେଇଥାନ୍ତା ମୁଁ 7.5 ବର୍ଷ ବାହାରେ ରହିନଥାନ୍ତି। କାରଣ ପ୍ରଧାନମନ୍ତ୍ରୀ ମୋଦି ଆଉ ଅରୁଣ ଜେଟଲୀ, ରାଜନାଥ ସିଂ, ସୁଷମା ସ୍ୱରାଜ ସମସ୍ତଙ୍କ ସାଙ୍ଗରେ ମୋର ଘନିଷ୍ଠ ସମ୍ପର୍କ ଅଛି। 20 ବର୍ଷ ହେଲା ସେ ଦଳରେ କାମ କରୁଛି। ତାହେଲେ କ'ଣ ଏପର୍ଯ୍ୟନ୍ତ ମୁଁ କ'ଣ ଯାଇପାରିନଥାନ୍ତି?
ନାଇଁ, ରାଜ୍ୟ ବର୍ତ୍ତମାନର ରାଜ୍ୟ ନେତୃତ୍ୱ ଯିଏ, ତା ସହିତ କ'ଣ ଆପଣଙ୍କର ସମ୍ପର୍କ ଭଲ ନାହିଁ?
ଅଛି, କିନ୍ତୁ କଥା ହେଉଛି ସେମାନେ କେହି ଚାହିଁନଥିଲେ ଯେ ମୁଁ ଭାରତୀୟ ଜନତା ପାର୍ଟିରେ ରୁହେ। ମୁଁ ଯେତେବେଳେ ଛାଡ଼ିକି ଆସିଲି ସେମାନେ ଭାରି ଖୁସି ଥିଲେ ଯେ ସେମାନଙ୍କ ଭିତରୁ ଅଧିକାଂଶଙ୍କର ଧାରଣା ଥିଲା ମୁଁ ସେମାନଙ୍କ ପାଇଁ ଗୋଟେ କଣ୍ଟା, ସେଥିପାଇଁ ସେମାନେ ସବୁ ଏକଜୁଟ ହେଇଥିଲେ। ବର୍ତ୍ତମାନ ଅବଶ୍ୟ ତାଙ୍କ ଭିତରେ ଏକଜୁଟ ହେଇନାହାନ୍ତି। ସେମାନଙ୍କ ସାଙ୍ଗରେ ମୋର ସେତେ କିଛି ଘନିଷ୍ଠତା ନଥିଲା।
ରାଜ୍ୟ ଭାରତୀୟ ଜନତା ପାର୍ଟିରେ ଏଭଳି କିଏ ବିକଳ୍ପ ଅଛି ବୋଲି ଆପଣ ଭାବୁଛନ୍ତି, ଯାହାଙ୍କୁ ପ୍ରୋଜେକ୍ଟ କରିକି ବିଜେପି ଏଠି କ୍ଷମତାକୁ ଆସିବ?
ଭାରତୀୟ ଜନତା ପାର୍ଟିର ଯେଉଁ ବର୍ତ୍ତମାନର ଯେଉଁ ନେତୃତ୍ୱ ଅଛନ୍ତି, ସେମାନେ କେହି ନବୀନ ବାବୁଙ୍କ ସହିତ ଲଢ଼େଇ କରିକି ଉପରକୁ ଉଠିପାରିବେ? ମୁଁ
ତାମାନେ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଯଦି ମାନେ ଭୋଟ ମଗାଯାଏ, ତାହେଲେ ବିଜେପିକୁ ଭୋଟ ମିଳିବନି?
ମୋର ସନ୍ଦେହ, ମୋର ନୁହେଁ, ଭାରତୀୟ ଜନତା ପାର୍ଟିର ଲୋକଙ୍କର ବି ସେଇଟା ଘୋର ସନ୍ଦେହ। ମୁଁ ସେଇଟା ଲକ୍ଷ୍ୟ କରୁଛି। ନହେଲେ ସେମାନେ ସବୁବେଳେ ମୋଦିଙ୍କ କଥା କାହିଁ କହନ୍ତେ? ସେ ତ ସବୁବେଳେ କହନ୍ତେ ଯେ ଧର୍ମେନ୍ଦ୍ର ବାବୁ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଏ ଆସିଲେ ଓଡ଼ିଶାର ଭାଗ୍ୟ ବଦଳିବ, ତାଙ୍କୁ ଭୋଟ ଦିଅନ୍ତୁ। କେହି କ'ଣ ଧର୍ମେନ୍ଦ୍ର ବାବୁଙ୍କ ନାଁ ଧରୁଛନ୍ତି?
ଆପଣମାନେ ଶୁଣିଲେ, ଇଏ ହେଉଛି ଆପଣଙ୍କର ଜଣେ ନେତାଙ୍କର ବକ୍ତବ୍ୟ। କିଛି ଦିନ ପୂର୍ବରୁ ଏ ପ୍ରକାର ବକ୍ତବ୍ୟ ସେ ଗଣମାଧ୍ୟମରେ ରଖିଥିଲେ, ଆଉ ଆଜି ପୁଣି ଥରେ ନିର୍ବାଚନ ଲଢ଼ିବାକୁ ସେ ପ୍ରସ୍ତୁତ ହେଉଛନ୍ତି। ଅପେକ୍ଷା କରିବା ଯେ ତାଙ୍କର ଏ ବକ୍ତବ୍ୟରେ ଆଉ କ'ଣ ପରିବର୍ତ୍ତନ ହେଉଛି, ତାଙ୍କର ରୁଚିରେ ଆଉ କ'ଣ ପରିବର୍ତ୍ତନ ହେଉଛି, ତାଙ୍କର ଆଚାର ବ୍ୟବହାରରେ ଆଉ କି ପ୍ରକାର ପରିବର୍ତ୍ତନ ପ୍ରତିଫଳିତ ହେଉଛି। ଯେହେତୁ ମୁଁ ପୁଣି ଥରେ କହି ରଖେ ଯେ ନିର୍ବାଚନ ଋତୁରେ ସବୁକିଛି ସମ୍ଭବ, ଯେଉଁଥିପାଇଁ ଆମେ ଶୀର୍ଷକ ରଖିଥିଲୁ ଏମିତି ବି ହୁଏ। ଇଏ ତ ଥିଲା ଖାରବେଳ ବାବୁଙ୍କର କଥା। ଯେହେତୁ ପୁରୁଖା ନେତା, ହୁଏତ ସେ ପୂର୍ବରୁ କ'ଣ କହିଥିଲେ ଭୁଲି ଯାଇଥାଇ ପାରନ୍ତି, ବର୍ତ୍ତମାନ ଏବଂ ପୂର୍ବକୁ ତୁଳନା କରିବା ପାଇଁ ତାଙ୍କ ପାଖରେ ସମୟ ନଥାଏ ବା ବୟସାଧିକ କାରଣରୁ ସେ ଭୁଲିଯିବାକୁ ବାଧ୍ୟ ହୋଇଥାନ୍ତି। କିନ୍ତୁ ଆଜି ଯିଏକି ନୂଆ ନେତା ହେବାକୁ ଯାଉଛନ୍ତି, ନୂଆ ମଙ୍ଗୁଆଳ ସାଜିବାକୁ ଚାହୁଁଛନ୍ତି, ନୂଆ କରି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେଭଳି ଜଣେ ଭାରତୀୟ ଜନତା ପାର୍ଟିର ନୂଆ ଚେହେରା ହେଉଛନ୍ତି ଓଡ଼ିଶା ପାଇଁ ସମ୍ବିତ ପାତ୍ର, ଯିଏକି ରାଷ୍ଟ୍ରୀୟ ପ୍ରବକ୍ତା ରହିଛନ୍ତି ବିଜେପିର। ଅନ୍ତତଃ ପକ୍ଷେ ତାଙ୍କ ଭଳି ଜଣେ ଯୁବ ସୁଲଭ ନେତୃତ୍ୱ ଲୋକଙ୍କ ପାଖକୁ ଯିବାବେଳେ କେତେ ପ୍ରସ୍ତୁତ ବା ଅପ୍ରସ୍ତୁତ, ତାହା ଏ ବୟାନ ଜାଣିଲା ପରେ ଆପଣମାନେ ଜାଣିପାରିବେ। ତେଣୁ ସମ୍ବିତ ପାତ୍ର ଯିଏକି ପୁରୀ ଲୋକସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ, ସେ ଯେତେବେଳେ ପୁରୀ ପହଞ୍ଚିଲେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଏବଂ ସେ କ'ଣ ଉତ୍ତର ରଖିଥିଲେ, କାହାର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଲଢ଼ୁଛନ୍ତି କାହା ପାଇଁ, ବିଜେପି ପାଇଁ, ଲଢ଼ୁଛନ୍ତି କେଉଁ ଦଳ ତରଫରୁ ବା ପ୍ରତିନିଧିତ୍ୱ କରୁଛନ୍ତି କେଉଁ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ, ଅଛନ୍ତି କେଉଁଥିରେ, ନିର୍ବାଚନ ପ୍ରଚାର କାର୍ଯ୍ୟରେ। ତେବେ ପ୍ରଚାର କାହା ପାଇଁ କରୁଛନ୍ତି, ସେ କ'ଣ ଚାହୁଁଛନ୍ତି 2019 ସାଧାରଣ ନିର୍ବାଚନରେ, ତାଙ୍କ ବକ୍ତବ୍ୟ ହିଁ ଆପଣଙ୍କୁ ବୁଝେଇଦେବ। ଆମେ ଅଧିକ କିଛି କହିବାର ଆବଶ୍ୟକତା ଅନୁଭବ କରୁନାହୁଁ। ପ୍ରଥମେ ତାଙ୍କ ବକ୍ତବ୍ୟକୁ ଶୁଣନ୍ତୁ।
ମୁଁ ବହୁତ ସମ୍ମାନ ସାଙ୍ଗରେ କହିବା ପାଇଁ ଚାହିଁବି କି ପୁରୀ ଭଳି ଆଧ୍ୟାତ୍ମିକ କ୍ଷେତ୍ର କାହାରି ଗଢ଼ ନୁହେଁ, ସିଏ ମହାପ୍ରଭୁଙ୍କ ଗଢ଼, ସେ ସତ୍ୟର ଗଢ଼। କିନ୍ତୁ ଦୁଃଖର ବିଷୟ, ଗତ 19 ବର୍ଷ ଧରି ଗୋଟେ ବଡ଼ କାଳଖଣ୍ଡରେ ଯେଉଁଭଳି ଭାବେ ଧୀରେ ଧୀରେ ସତ୍ୟକୁ ପରିମାର୍ଜିତ କରାହେଇଛି, ସତ୍ୟକୁ ଧ୍ୱଂସ କରାହେଇଛି, ଆଜି ଆବଶ୍ୟକତା ଅଛି କି ପୁନଃ ଧର୍ମ ସ୍ଥାପନା କରିବା। ପୁରୀ ଭୂମିରେ କ୍ରାଇମ୍ ନ ହଉ, ପୁରୀ ଭୂମିରେ ଗୋଳି ନ ଚାଲୁ, ପୁରୀ ଭୂମିରେ ବନ୍ଧୁକ ଆଉ ବୋମା ନ ଫୁଟୁ, ପୁରୀ ଭୂମିରେ କେବଳ ଶଙ୍ଖ ଫୁଟୁ, ତାହା ମୁଁ ଜଗନ୍ନାଥଙ୍କ ଚରଣେ ପ୍ରତିଜ୍ଞା ନେଇକି ଆଜି ବାହାରିକି ଆସିଛି। ପୁରୀ ଭୂମିରେ କେବଳ ଶଙ୍ଖ ଫୁଟୁ, ତାହା ମୁଁ ଜଗନ୍ନାଥଙ୍କ ଚରଣେ ପ୍ରତିଜ୍ଞା ନେଇକି ଆଜି ବାହାରିକି ଆସିଛି। ପୁରୀ ଭୂମିରେ କେବଳ ଶଙ୍ଖ ଫୁଟୁ, ତାହା ମୁଁ ଜଗନ୍ନାଥଙ୍କ ଚରଣେ ପ୍ରତିଜ୍ଞା ନେଇକି ଆଜି ବାହାରିକି ଆସିଛି।
ଆପଣମାନେ ଦେଖିଲେ ଭାରତୀୟ ଜନତା ପାର୍ଟିର ଏହି ବାଗ୍ମୀ ପ୍ରବକ୍ତା, ଯିଏକି ସନ୍ଧ୍ୟା ହେଲେ ଜାତୀୟ ଟେଲିଭିଜନରେ ଦେଖାଯାଆନ୍ତି, ଯେତେବେଳେ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ହିସାବରେ ସୁଯୋଗ ପାଇଛନ୍ତି ଓଡ଼ିଶାକୁ ଆସିବାର, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର, ପୁରୀରୁ ନିର୍ବାଚନ ଲଢ଼ିବାର, ତେଣୁ ଗୋଟେ ବଡ଼ ଅବକାଶ ତାଙ୍କ ପାଇଁ ରହିଛି। ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ସେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ଆଗାମୀ ସମୟରେ ପୁରୀରେ ଶଙ୍ଖ ହିଁ ଫୁଟୁ। ତେଣୁ ଯେଉଁମାନେ ତାଙ୍କର ବିଚାରକ, ଯେଉଁମାନେ ତାଙ୍କର ଭୋଟର, ଅନ୍ତତଃ ପକ୍ଷେ ଆପଣମାନେ ହିଁ ବିଚାର କରନ୍ତୁ ଏହି ବାଗ୍ମୀ ରାଷ୍ଟ୍ରୀୟ ପ୍ରବକ୍ତାଙ୍କର ବିଶେଷ ଜ୍ଞାନ କିଭଳି ହେଇପାରେ ଯେତେବେଳେ ସେ ନିର୍ବାଚନ କ୍ଷେତ୍ରକୁ ଯାଉଛନ୍ତି ଏବଂ ନିର୍ବାଚନରେ କେଉଁ ଦଳ ତରଫରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଲୋକଙ୍କୁ କ'ଣ କହିବେ, ଲୋକଙ୍କୁ କ'ଣ କହିକି ଭୋଟ ମାଗିବେ, ଆଉ କାହା ପାଇଁ ଭୋଟ ମାଗିବେ। ବୋଧହୁଏ ଏହି ଜାତୀୟ ସ୍ତରର ପ୍ରବକ୍ତାଙ୍କ ଠାରୁ ଅଧିକ କିଛି ଆଉ ଆଶା କରାଯାଇ ନପାରେ, କାରଣ ଏହା ହିଁ ପ୍ରମାଣିତ କରୁଛି ଯେ କିଭଳି ଭାବରେ ସେ ଜଣେ ବାଗ୍ମୀ ବକ୍ତା ବା ବାଗ୍ମୀ ବା କିଭଳି ଭାବରେ ସେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଉ କେଉଁ ଲୋକସଭାକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମଧ୍ୟ ତାଙ୍କ ଦଳ ତାଙ୍କୁ ଦେଇଛି, ଆଉ କାହା ପାଇଁ ସେ ପ୍ରଚାର କରୁଛନ୍ତି। ତେଣୁ ଏଇଠି ଶେଷ କରିବା ଆଜିର ମିଶନ 19। ନମସ୍କାର।